ଭାବିଲି ମୁଁ ବଦଳିଯିବି, ହେଲେ କେଦାରଙ୍କ ଉପରେ ଆଟାକ୍ ହେଲା, ସେ କାମ ମୋର ଅଧାରେ ରହିଗଲା। କେଦାରଙ୍କ ଜୀବନ ପ୍ରତି ବିପଦ ଦେଖି ମୁଁ ବାଟ ଭୁଲିଗଲି। ଦେଖୁନୁ, ମୁଁ ତୋ ସାଙ୍ଗରେ କିଛି ଦିନ ଦେବୀ ମାଙ୍କ ମନ୍ଦିର ଗଲି ବୋଲି ଦେବୀ ମାଙ୍କ ପାର୍ବଣ ପୂଜାରେ ମୋ ବାହାଘର ବି ସ୍ଥିର ହେଇଗଲା। Thank you so much, Gauri, thank you so much. Seriously Gauri, ମୁଁ ତୋ ପରି ହେବାକୁ ଚାହେଁ। ମତେ ତ ତୋ ପରି ହେବାରେ ସାହାଯ୍ୟ କରିବୁ ନା? ହେଲ୍ପ କରିବୁ ନା ମତେ? ତୁ ଭାବୁଥିବୁ ତୋ କାବ୍ୟା ଦିଦି ଏତେ ଶୀଘ୍ର କେମିତି ବଦଳିଗଲା। ଗୌରୀ, ମଣିଷ ଯଦି ତା ଜୀବନରେ ବହୁତ ଥର ଆଘାତ ପାଇଲା ପରେ କିଛି ସେଥିରୁ ଶିଖି ନପାରେ, ତାହେଲେ ଏତେ ଶିକ୍ଷିତ ହେଇ ଏତେ ପାଠ ପଢ଼ି ଫାଇଦା କ'ଣ? ମୁଁ ଶିକ୍ଷା ପାଇସାରିଛି ଗୌରୀ, ଆଉ ସେଇଥିପାଇଁ ମୁଁ ବଦଳି ଯାଇଛି। ବାଇ ଦ we Gauri, ମୋର ତତେ ଏ କଥା କହିବାକୁ ଖରାପ ଲାଗୁଛି, କିନ୍ତୁ ଲୟର ତ ଡିଭୋର୍ସ ପେପର ରେଡ଼ି କରିଦେଇଛନ୍ତି। ସେ କାଲି ଆସୁଛନ୍ତି ତତେ ଏ କଥା କହିବା ପାଇଁ। ଗୁରୁଦେବଙ୍କ କହିବା ଅନୁଯାୟୀ ଦୁର୍ଗା ପୂଜା ପରେ ହିଁ ପ୍ରୋସିଜିଅର ଆରମ୍ଭ କରିବା। I am so sorry Gauri, ମୋ ଘର ସଂସାର ଆରମ୍ଭ ହେବାକୁ ଯାଉଛି ଆଉ ତୋ ଘର ସଂସାର ଭାଙ୍ଗି ଯାଉଛି। କିନ୍ତୁ ତୁ ତ କେଦାରଙ୍କୁ ଡିଭୋର୍ସ ଦେବାକୁ ଚାହୁଁଥିଲୁ, ଠିକ୍ ନା? ସରି, ଭାବିଲି ତତେ ପ୍ରସ୍ତୁତ କରେଇଦେବି ଯେମିତି ଲୟରଙ୍କୁ ଦେଖି ତତେ ଶକ୍ ନ ଲାଗୁ।